ଖେଳ ହେଲା କାଳ, ବାଲି ଅତଡ଼ା ଧସି ଦୁଇ ନାବାଳକଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ମଗୁରମୁଣ୍ଡ ପାଟଣା ଗାଁରେ। ଗାଁର ତିନି ଜଣ ଶିଶୁ ଘର ନିକଟରେ ଥିବା ପୋଖରୀରେ ବାଲି ଗଦାରେ ଗାତ ଖୋଳି ଖେଳୁଥିଲେ। ହଠାତ୍ ବାଲି ଅତଡ଼ା ଧସିଯିବାରୁ ବାଲି ତଳେ ରହିଯାଇଥିଲେ ଦୁଇ ଜଣ ଶିଶୁ। ପରିବାର ଲୋକେ ବିଳମ୍ବରେ ଜାଣି ଶିଶୁଙ୍କୁ ଉଦ୍ଧାର କରିବା ବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ ଦୁଇ ଶିଶୁ ହେଲେ ସୁରେନ୍ଦ୍ର ଜଜ୍ ଏବଂ ସୁରେନ୍ଦ୍ର ମଞ୍ଚ। ଜଣଙ୍କ ବୟସ 7 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ 12 ବର୍ଷ ହୋଇଛି। ତେବେ ଗାଁରେ ଦୁଇଟି ଶିଶୁଙ୍କର ଜୀବନ ଯିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି।